ନମସ୍କାର, ମୁଁ ବିଭୁରଞ୍ଜନ। ଏବେ ଦୈନିକ ସଂକ୍ରମଣ ଯେତିକି, ଆରୋଗ୍ୟ ମଧ୍ୟ ପାଖାପାଖି ସେତିକି। ଜଣେ କରୋନାରୁ ସୁସ୍ଥ ହେବାର ଅର୍ଥ ବିପଦମୁକ୍ତ କି? କେତେକ କ୍ଷେତ୍ରରେ ଦେଖାଯାଉଛି କରୋନା ଆକ୍ରାନ୍ତ ଡିସଚାର୍ଜ ହେବା ପରେ ବି ନାନା ପ୍ରକାର ସମସ୍ୟା ଭୋଗୁଛନ୍ତି। ଶ୍ୱାସଜନିତ ସମସ୍ୟା, ହୃଦରୋଗଜନିତ ସମସ୍ୟା ଦେଖାଦେଉଛି। ନିମୋନିଆରୁ ସୁସ୍ଥ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଅଧିକ ସମୟ ନେଉଛନ୍ତି। କରୋନାରୁ ସୁସ୍ଥ ହେବା ପରେ କ'ଣ ରହିବ ପରବର୍ତ୍ତୀ କେୟାର? ଏସବୁ ପ୍ରଶ୍ନକୁ ନେଇ ଆଜିର ଆଲୋଚନା କୋଭିଡ୍ ପରର କେୟାର। ବର୍ତ୍ତମାନ ସମୟରେ କାହାକୁ କେଉଁଠି କେତେବେଳେ କେମିତି କରୋନା ହେବ ତାହା କହିବା ମୁସ୍କିଲ ଏବଂ ଆମେ ଦେଖୁଛେ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି ସାଧାରଣତଃ ଘରେ ରହି କିଛି ଚିକିତ୍ସିତ ହେଉଛନ୍ତି, କିଛି ହସ୍ପିଟାଲ ଯାଉଛନ୍ତି ଏବଂ କାହାକୁ ଆଇସିୟୁର ଆବଶ୍ୟକତା ରହୁଛି। କିନ୍ତୁ ଏସବୁ ଭିତରେ ଦେଶ ଏବଂ ରାଜ୍ୟ କଥା ଯଦି ଆମେ ଦେଖିବା, ମୃତ୍ୟୁହାର କମ୍ ରହିଛି, ଏହା ନିଶ୍ଚୟ ଆଶ୍ୱସ୍ତିକର କଥା। କିନ୍ତୁ ସାଧାରଣତଃ ଦେଖାଦେଉଛି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ କରୋନାରୁ ସୁସ୍ଥ ହେଉଛନ୍ତି, କିନ୍ତୁ ତାର କିଛି ମାସ ପରେ ବା କିଛି ଦିନର ବ୍ୟବଧାନ ପରେ ଅନ୍ୟ ରୋଗରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଚିନ୍ତାର କାରଣ ପାଲଟିଛି। ଏବଂ ଅନ୍ୟପଟେ ଯେତେବେଳେ ଏତେ ସଂଖ୍ୟକ କୋଭିଡ ଲୋକେ ଆକ୍ରାନ୍ତ ହେଉଛନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ପାଖରେ କୌଣସି ଲକ୍ଷଣ ରହିଥାଏ କି, ସେମାନେ ତାଙ୍କର ଯତ୍ନ କିଭଳି ଭାବରେ ନେବେ, ଏନେଇ ମେଡ଼ିକାଲ ସାଇନ୍ସ କ'ଣ କହୁଛି, କରୋନାରୁ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ଜୀବନଚର୍ଯ୍ୟା ବା ଦିନଚର୍ଯ୍ୟା କିଭଳି ହେବା ଉଚିତ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆପଣମାନଙ୍କର ପ୍ରଶ୍ନର ମଧ୍ୟ ଆମେ ଜାଣିବା କି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ସେ ସଂକ୍ରାନ୍ତୀୟ ଉତ୍ତର ମଧ୍ୟ ଆମେ ଆମ ବିଶେଷଜ୍ଞଙ୍କ ଜରିଆରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହିଁବୁ। ଆଲୋଚନାରେ ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଆଜି ଆମ ସହିତ ରହୁଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମ ପ୍ରଶ୍ନ ରହିବ, କୋଭିଡ ପରର ଯତ୍ନ କାହିଁକି ଜରୁରୀ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ମେଡିକାଲ ସାଇନ୍ସ ଏ ସମ୍ପର୍କରେ କ'ଣ କହୁଛି?
ନମସ୍କାର। କୋଭିଡ ହେଲା ବେଳେ ଆମେ ଭାବୁ ମୁଖ୍ୟତଃ ଆମର ଲଙ୍ଗସ ବା ଫୁସଫୁସଟା ଆକ୍ରମଣ କରୁଛି କରୋନା। କିନ୍ତୁ ପ୍ରକୃତରେ କେବଳ ଲଙ୍ଗସ ନୁହେଁ, କରୋନା ଆମ ଦେହର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆକ୍ରମଣ କରୁଛି। ଆମକୁ ନିମୋନିଆଟା ବାହାରକୁ ଜଣା ପଡୁଛି। ଯେତେବେଳେ ଆମେ ଭଲ ହେଇଯାଉଛୁ, ପ୍ରଥମ 2 ମାସ ପର୍ଯ୍ୟନ୍ତ ଯୋଉମାନେ ଡାକ୍ତରଖାନାରେ ରହିଥିଲେ, ଲକ୍ଷଣ ଥାଉ ବା ନଥାଉ, ପ୍ରଥମ 2 ମାସ ସେମାନେ ବେଶ ଜଗିକିରି ଚଳିବା ଦରକାର। କାରଣ ସେତେବେଳେ ହଠାତ୍ କିଛି ନୂଆ ଉପସର୍ଗ ବାହାରିବାର ସମ୍ଭାବନା ଅଛି। 6 ମାସ ପର୍ଯ୍ୟନ୍ତ ଏଇ ରୋଗର ଲକ୍ଷଣ ମଧ୍ୟ ଦେଖାଯାଉଛି। ଉହାନରେ, ଚୀନର ଉହାନରେ ଯୋଉ ବର୍ଷେ ତଳେ ହେଇଥିଲା, ତାକୁ ଏବେ ଲାନସେଟ 2-3 ଦିନ ତଳେ ତାର ପେପର ବାହାର କରିଛି ଯେ ବର୍ଷକ ପରେ କରୋନା କି ପ୍ରଭାବ ଦେଖାଉଛି। ଦେଖାଗଲା କରୋନା ହେଲେ ସିଏ କେବଳ ଆମର ଫୁସଫୁସ ବା ଲଙ୍ଗସକୁ ନୁହେଁ, ଆମ ହାର୍ଟକୁ, ହାର୍ଟର ମାଂସପେଶୀକୁ, ସ୍ନାୟୁକୁ, ମସ୍ତିଷ୍କକୁ, ଅନ୍ୟାନ୍ୟ ପାଙ୍କ୍ରିଆଟିକ ବିଟା ଜୀବକୋଷକୁ, କିଡନୀକୁ, ଏମିତି ସବୁ ଅଂଶ ଉପରେ ସେ ତାର ପ୍ରଭାବ ପକାଉଛି। କିଛି ଦିନ ପରେ ଯେତେବେଳେ ସିଟି ସ୍କାନ କରାହଉଛି, 3 ମାସ ପରେ, 6 ମାସ ପରେ ଛାତିର ସିଟି ସ୍କାନ କଲେ ଦେଖାଯାଉଛି ଯେ ଲଙ୍ଗସର ଫୁସଫୁସ ବା ଫୁସଫୁସର ଭିତରେ ଥିବା ଏ ଯୋଉ ନଳୀ ସବୁ ଅଛନ୍ତି, ବେଲୁନ ଭଳି ଯୋଉ ଅଛନ୍ତି ଆମର ବାୟୁକୋଷ, ସେଗୁଡା ବି ଅନେକ ଫାଟି ଯାଇଛି। ତେଣୁ ମଣିଷଟା ଯାହା କୋଭିଡ ଆଗରୁ ଥିଲା, କୋଭିଡ ପରେ ସେ ଲୋକର ଦେହଟା ବି ବଦଳି ଯାଉଛି। ତେଣୁ ତାର ଯତ୍ନ ଅଧିକ ପରିମାଣରେ ନେବା ଦରକାର।
ଆଜ୍ଞା, ଏ ତ ଗୋଟେ ବଡ଼ ଆହ୍ୱାନ ତାହେଲେ।
ହଁ, ଏଇଟା ବହୁତ ବଡ ଆହ୍ୱାନ। ଆମେ ଯେ କୋଭିଡ ପାଇଁ ଡାକ୍ତରଖାନାରୁ 10 ଦିନ ପରେ ବାହାରି ଗଲୁ, ତା ମାନେ ନୁହେଁ ଯେ ଆମେ ପୁରା ସୁସ୍ଥ ହେଇଯାଇଛୁ। ଆପଣ ନିଶ୍ଚୟ ଭାବରେ ଘରେ ରହିଲେ ବି ନିଜର ଯତ୍ନ ନିଅନ୍ତୁ, ଧୀରେ ଧୀରେ କାମ କରନ୍ତୁ। କିଛି ଲୋକ ହଠାତ୍ ଯାଇ ତା ପରଦିନ 5 କିଲୋମିଟର ଦୌଡୁଛନ୍ତି, ସେଇଟା ଅତି ଡେଞ୍ଜରସ୍। ଏତେ ଗୋଟେ ଅଧିକ ଏକ୍ସରସାଇଜ କରିବାରେ ବି ଆବଶ୍ୟକତା ନାହିଁ, ଆଉ ବେଶୀ ଡରିବାରେ ବି ଆବଶ୍ୟକତା ନାହିଁ। 100ରେ 90 ଜଣଙ୍କର ବିଶେଷ କିଛି ପ୍ରୋବ୍ଲେମ ଦେଖା ଦଉନାହିଁ, କିନ୍ତୁ ବାକି 10-15 ଜଣଙ୍କର ନିଶ୍ଚୟ ପ୍ରୋବ୍ଲେମ ହଉଛି। ଓ ତେଣୁ ଆପଣ ତ ଜାଣିନାହାନ୍ତି ଆପଣଙ୍କର ପ୍ରୋବ୍ଲେମ ହବ କି ନ ହବ, ସମୟ ହିଁ କହିବ।
ଆଜ୍ଞା, ଗବେଷଣା କ'ଣ କହୁଛି ସାର୍, ଯୋଉ 10% 15% ଆପଣ କହିଲେ ଯେଉଁମାନଙ୍କ କ୍ଷେତ୍ରରେ ହେଉଛି, ସେମାନଙ୍କର ବର୍ଗ ବୟସ କ'ଣ ହୋଇପାରେ?
ଏନି ଯେକୌଣସି ବର୍ଗର ଲୋକଙ୍କୁ ହଉଛି, 10% ପର୍ଯ୍ୟନ୍ତ ଲୋକଙ୍କର ସେଇଟା ପ୍ରୋବ୍ଲେମ ଦେଖାଦଉଛି ଏବଂ ଦେଖାଦେଇଛି ଯେ ଯୋଉମାନେ ଭେଣ୍ଟିଲେଟରରେ ରହିକିରି ଆସିଥିଲେ ବା ଯୋଉମାନଙ୍କର ନିମୋନିଆ ଜୋର ହେଇଥିଲା, ସିଭିୟର ହେଇଥିଲା, ତା ଦେହରୁ 29% ଲୋକଙ୍କର, ହଜାରରେ 29, 29% ନୁହେଁ, 2.9%, ହଜାରେ ଲୋକରେ 29 ଜଣଙ୍କର ମୃତ୍ୟୁ ବି ହବାର ସମ୍ଭାବନା ଅଛି। ଆଉ ଏଥିରେ 1000 ଜଣକରେ 9 ଜଣଙ୍କର ମୃତ୍ୟୁ ହବାର ସମ୍ଭାବନା ଅଛି କେବଳ କରୋନା ଜନିତ ଉପସର୍ଗରୁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଅତ୍ୟନ୍ତ ଦାୟିତ୍ୱହୀନ ହବା ଉଚିତ ନୁହେଁ। ସମସ୍ତଙ୍କର ହଉନି, ଡରିବାର ସେମିତି କିଛି ନାହିଁ, କିନ୍ତୁ ସାବଧାନ ହବାରେ ଆମର ନିଜର ଉପକାର ହବ।
ଆଜ୍ଞା, ଜଣେ କରୋନାରୁ ଆକ୍ରାନ୍ତ ହୋଇ ଯଦି ସୁସ୍ଥ ହୋଇଗଲେ, ସେ ସୁନିଶ୍ଚିତ ହୋଇଯିବା କଥା ନୁହେଁ ଯେ ମୁଁ ପୁରା ସମ୍ପୂର୍ଣ୍ଣ ଠିକ୍ ହୋଇଗଲି। ସେ ମଧ୍ୟ ଯତ୍ନବାନ ହେବା ଦରକାର। ସାର୍, ଆଜି ପ୍ରଥମ କଲର ଆମ ସହିତ ରହୁଛନ୍ତି ରମେଶ ରାଜ ଅଛନ୍ତି ବେଙ୍ଗାଲୁରୁ। ତାଙ୍କର ପ୍ରଶ୍ନ କ'ଣ ଅଛି ଆମେ ଶୁଣିଦେବା। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଶ୍ନ କ'ଣ ରହିବ ଆପଣଙ୍କର? ଆଜ୍ଞା ରମେଶ ବାବୁ, ଆଉଥରେ କହିବେ ଆପଣଙ୍କ ପ୍ରଶ୍ନ? ବୋଧେ କ୍ଷମା କରିବେ, ଯୋଗାଯୋଗ ହୋଇପାରୁନି। ଡକ୍ଟର କାନୁନଗୋ, ସାଧାରଣତଃ ଆମେ ଦେଖୁଛେ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ କରୋନାରେ ପୁଣି ଥରେ ସେମାନେ ଯଦି ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ମୃତ୍ୟୁ ଆଶଙ୍କା ଅନେକ ଦେଖାଦେଉଛି। ଯେଉଁମାନେ ଯୁବକ ଅଛନ୍ତି ବା 40 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଆଶଙ୍କା କେତେ ଦୂର କରାଯାଇପାରେ?
ଦେଖାଯାଉଛି ଏ ତ କୋଭିଡ-19 ସେକେଣ୍ଡ ଲହରରେ ଦେଖାଯାଉଛି ବହୁତ ଯୁବକ ଏଥିରେ ଆକ୍ରାନ୍ତ ହଉଛନ୍ତି, 45 ବର୍ଷରୁ କମ, 30ରୁ 45 ବର୍ଷ ଭିତରେ ବହୁ ଯୁବକଙ୍କର ମୃତ୍ୟୁ ବି ହଉଛି। ତେଣୁ କେବଳ ଯେ ଯୁବକ, ମୋର ସ୍ୱାସ୍ଥ୍ୟ ଭଲ ଅଛି, ମତେ କିଛି ହବନି, ଏଭଳି ଭାବିବା ଉଚିତ ନୁହେଁ। ଏହା କରୋନା ଭୂତାଣୁ କିଭଳି ବ୍ୟବହାର କରୁଛି, କୋଉ ଭଳି ଦିଗରେ ନେଇକିରି ଆପଣଙ୍କୁ ସଂକ୍ରମିତ କରୁଛି ଓ ତାର ଫଳାଫଳ କଣ ହଉଛି, ସେ ବିଷୟରେ ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଗବେଷଣା ଚାଲିଛି ସତ, କିନ୍ତୁ ଲୋକଙ୍କୁ ସ୍ପଷ୍ଟ କରି କହିହବନି ଯେ ଏଇ 5 ଜଣ ପୁରା ଭଲ ହେଇଯିବେ, ସେ 5 ଜଣଙ୍କର ଦେହ ଖରାପ ହେଇଯିବ। ସେମିତି ଡାକ୍ତରମାନେ ବି କହିପାରୁନାହାନ୍ତି। ରୋଗୀ ଭଲ ହଉଛନ୍ତି, 5 ଦିନ ଯାଏ, 6 ଦିନ ଯାଏ, 7 ଦିନ ଯାଏ ଠିକ ଅଛନ୍ତି, ଆଉ 3 ଦିନ ହେଲେ ଘରକୁ ଯିବେ, ଅଷ୍ଟମ ଦିନ ସକାଳୁ ତାଙ୍କର ଅବସ୍ଥା ଖରାପ ଆଡକୁ ଯାଉଛି ଓ ତାଙ୍କର ଲଙ୍ଗସରେ ଯେତିକି ଅମ୍ଳଜାନ ଯିବା କଥା ତାଙ୍କ ବଡି ନେଇପାରୁନି। ତାକୁ କୁହାହଉଛି ରିଫ୍ରାକ୍ଟରୀ ହାଇପୋକ୍ସିମିଆ, ମାନେ ଅମ୍ଳଜାନ ଅଭାବ ଓ ତାହା ଚିକିତ୍ସାକୁ ଶୁଣୁନାହିଁ। ତେଣୁ ଏଇ ଧରଣର ନୂଆ ଜିନିଷ ଦେଖାଦେଇଛି ଆଉ ଯୁବକମାନଙ୍କ ଦେହରେ ମଧ୍ୟ ତାହା ହଉଛି। ତେଣୁ ସମସ୍ତେ ଏଥର ତ ପିଲାମାନଙ୍କୁ ହେଇଛି, 10 ବର୍ଷ 12 ବର୍ଷ ପିଲାଙ୍କୁ ବି ଆସି ହସ୍ପିଟାଲରେ ଆଡମିସନ ନେଲେଣି। ଛୋଟ ଛୁଆ 3 ବର୍ଷ 5 ବର୍ଷର ପିଲାଙ୍କୁ ହଉଛି। ଗଲାଥର ତ ଏମିତି ଦେଖାଯାଇନଥିଲା। ତେଣୁ ସବୁ ବର୍ଗରେ ହଉଛି। ଯୋଉମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ବେଶୀ ହବାର ସମ୍ଭାବନା ଅଛି।
ଆଜ୍ଞା, ଯଦି ଫୁସଫୁସ ଏବଂ ଅନ୍ୟ ଜାଗାରେ ସଂକ୍ରମିତ ହୁଅନ୍ତି ପରବର୍ତ୍ତୀ ସମୟରେ, ତାହେଲେ ମୃତ୍ୟୁ ସୁନିଶ୍ଚିତ କି?
ନାଇଁ, ସେଭଳି କହିହବନି। ଆମେ ତ ଦେଖୁଛୁ ହଜାରରେ 9 ଜଣଙ୍କର ମୃତ୍ୟୁ ହଉଛି, କିନ୍ତୁ ହଜାରରେ ହୁଏତ 500 ଲୋକଙ୍କର ସେଭଳି ହଉଥିବ। ତେଣୁ ବହୁତ ଲୋକ ଭଲ ହେଇଯାଉଛନ୍ତି। ବହୁତ କମ ଯୋଉମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜଡ ଅଛି, ଅଲଗା କ୍ୟାନ୍ସର ଅଛି କି ଡାଇବେଟିସ ର ବହୁତ କମ୍ପ୍ଲିକେସନ ଅଛି, ସେମାନଙ୍କ ଉପରେ ବିପଦ ହେଇପାରେ। ସାଧାରଣ ଲୋକ ତା ଦେହରୁ ନିଶ୍ଚୟ ରକ୍ଷା ପାଇଯିବେ।
ଡକ୍ଟର କାନୁନଗୋ, ତାହେଲେ ଯିଏ କରୋନା ଆକ୍ରାନ୍ତ ହେଲେ, ହସ୍ପିଟାଲରେ ଆଡମିଟ୍ ହେଲେ ବା ସୁସ୍ଥ ହୋଇଗଲେ, ତାପରେ ସେ ଘରକୁ ଫେରି ଆସିଲା ପରେ ନିଜେ ନିଜର ଯତ୍ନ କିଭଳି ଭାବରେ ନେବେ? ତାଙ୍କର ଦୈନିକ ଚର୍ଚ୍ଚା, ଜୀବନଚର୍ଯ୍ୟା କିଭଳି ହେବା ଉଚିତ ତାହେଲେ?
ସିଏ ଜଣେ ଅନ୍ୟ ମଣିଷ ହେଇଗଲେ। ସିଏ ଆଉ ପୂର୍ବରୁ ଯୋଉ ଉଦ୍ଦାମ ଶକ୍ତି ଥିଲା ତାଙ୍କର, ସେଇଟାକୁ ସିଏ ଏତେ ଗର୍ବିତ ହବା ଦରକାର ନାହିଁ। ସେ ଘରକୁ ଗଲେ ଶାନ୍ତଶିଷ୍ଟ ଭାବରେ ରହିବେ, ଟାଇମରେ ଖାଇବେ, ଟାଇମରେ ସାମାନ୍ୟ କିଛି ବ୍ୟାୟାମ କରିବେ, ଭଲ ସୁସ୍ଥ ଖାଦ୍ୟ ଖାଇବେ, ଖରାକୁ ଯିବେ, ଝରକା ପତ୍ର ସବୁ ଖୋଲା ରଖିବେ। କେବେ ବି କେତେ ଦିନ ଯାଏ ଯେ କରୋନା ବ୍ୟାପୁଛି ତାହା ସ୍ପଷ୍ଟ ଜଣା ନାହିଁ। ତେଣୁ ଆଉ 15 ଦିନ ଘରେ ଆସିଲା ପରେ ଆଉ 15 ଦିନ ସେ କ୍ୱାରେଣ୍ଟାଇନରେ ରହିବା ଉଚିତ। ସାଙ୍ଗେ ସାଙ୍ଗେ ପିଲାଙ୍କ ସାଙ୍ଗରେ, ଘର ସାଙ୍ଗରେ, ସ୍ତ୍ରୀ ସାଙ୍ଗରେ ମିଶିବା ଉଚିତ ନୁହେଁ। ତେଣୁ 15 ଦିନ ହସ୍ପିଟାଲରେ ରହିଲେ ଆଉ 15 ଦିନ ଘରେ ଆସିକିରି ସିଏ କ୍ୱାରେଣ୍ଟାଇନ ନବା ଉଚିତ ଓ ଯୋଉ ନିୟମ ସବୁ ଅଛି ଘରେ ରହିଲେ କୋଭିଡର କିଭଳି ଯତ୍ନ ନବ, ସେଇ ନିୟମ ସବୁ ପାଳନ କରିବା ଉଚିତ। ଦୂରତ୍ୱ ମେଣ୍ଟେନ କରିବେ, ହାତ ସାନିଟାଇଜ କରିବେ, ମାସ୍କ ଘରେ ପିନ୍ଧିକି ରହିବେ ଓ ଖାଦ୍ୟ ଠିକ ଖାଇବେ, ମନ ଖୁସି ରହିବେ, ଗୀତ ଶୁଣିବେ। ଯେତେ ମନକୁ ଖୁସି ରଖିବେ, ଆପଣଙ୍କ ଇମ୍ୟୁନିଟି ସେତେ ଭଲ ରହିବ। ତେଣୁ ସାମାନ୍ୟ ଯୋଗ କରିପାରନ୍ତି, ଅନୁଲୋମ ବିଲୋମ କରିପାରନ୍ତି, କିନ୍ତୁ ଅଧିକ ଗୋଟାଏ ପରିଶ୍ରମ କରିବେ ନାହିଁ।
ଆଜ୍ଞା, ଶରୀର ଉପରେ ଅଧିକ ଭାର ବା
ଦେବେ ନାହିଁ।
ଆଜ୍ଞା, ଡକ୍ଟର କାନୁନଗୋ, ଆପଣ ଯେମିତି କହିଲେ ଜଣେ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ 15 ଦିନ ଯାଏଁକେ ସେ ସତର୍କ ରହିବେ, ସଚେତନ ରହିବେ, ତାପରେ ସେ ସୁନିଶ୍ଚିତ ହୋଇଯିବେ କି ଭୂତାଣୁର ଆଉ କୌଣସି ପ୍ରଭାବ ମୋ ଦେହରେ ରହିବନି, ଭବିଷ୍ୟତରେ ଆଉ କୌଣସି ଆଶଙ୍କା ରହିବନି କି ସେ ଲୋକଙ୍କ ପାଇଁ?
ତାଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ନାହିଁ, ତାଙ୍କୁ ଆଦୌ ଜ୍ୱର ହଉନାହିଁ। ବହୁ ଲୋକଙ୍କର ହସ୍ପିଟାଲ ଗଲା ପରେ ବି ଜ୍ୱର କିଛି ଦିନ ଯାଏ ରହୁଛି। ତାଙ୍କର ଯଦି ଜ୍ୱର ହଉନି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ନାହିଁ, ଖାଦ୍ୟର ସ୍ୱାଦ ଠିକ ଅଛି, ଖାଦ୍ୟର ଟେଷ୍ଟ ବାରି ପାରୁଛନ୍ତି, ସ୍ମେଲ ବାରି ପାରୁଛନ୍ତି, ଆଉ କିଛି ଘର ଭିତରେ କି ଦାଣ୍ଡରେ ଚଲାଚଲି କଲେ ତାଙ୍କୁ କିଛି ଅସୁସ୍ଥ ଲାଗୁନି, ତେଣୁ ସିଏ ମୋଟାମୋଟି ଭଲ ହେଇଗଲେ ବୋଲି ଧରି ନିଆଯିବ। ଆଉ RTPCR ବିଶେଷ କିଛି ମୂଲ୍ୟ ନାହିଁ, ଆଉ ପରୀକ୍ଷା କଲେ ବି କିଛି ଦରକାର ନାହିଁ। ସିଏ 15 ଦିନ ପରେ ତାଙ୍କ ଲକ୍ଷଣରୁ ଜାଣି ହେବ ଯେ ସିଏ ଭଲ ହେଇଗଲେଣି।
ଆଜ୍ଞା ସାର୍, ମୋର ଏଇ ପ୍ରଶ୍ନ ରହୁଥିଲା କି ଆପଣ ଯେମିତି କହୁଥିଲେ କି ହୁଏତ ଲଙ୍ଗସରେ କିଛି ଅସୁବିଧା ଦେଖା ଦେଇପାରେ, ପରବର୍ତ୍ତୀ ସମୟରେ ସଂକ୍ରମଣ ହୋଇପାରେ। ଜଣେ ବ୍ୟକ୍ତି ଆକ୍ରାନ୍ତ ହେଲା ପରେ ଏବଂ ତାପରେ ଯେତେବେଳେ ସୁସ୍ଥ ହେଉଛନ୍ତି, 15 ଦିନ ମାସେ ପଳାଉଛି, ତାପରେ ତାଙ୍କ ଶରୀରରେ ଆଉ କୌଣସି ପ୍ରଭାବ ରହିବନି କି? ଏହା ସୁନିଶ୍ଚିତ କରାଯାଇପାରେ କି?
ନା, ଏକଥା କେମିତି କହିବା? ରୋଗ ଥରେ ହେଲା ମାନେ ପ୍ରଭାବ ହବ ନିଶ୍ଚୟ, ସବୁ ଅଙ୍ଗକୁ ପ୍ରଭାବିତ କରିବ। କିନ୍ତୁ ତାହା କେତେ ପରିମାଣରେ ହେଇଛି ମାସେ ପରେ ଯଦି ଆପଣ ପରୀକ୍ଷା କରିବେ, ଆପଣ ଯଦି ସିଟି ସ୍କାନ କରିବେ କି ଚେଷ୍ଟ ଏକ୍ସରେ କରିବେ କି ଅନ୍ୟାନ୍ୟ ପରୀକ୍ଷା କରିବେ, ରକ୍ତ ପରୀକ୍ଷା କରିବେ, ତାହେଲେ ଆପଣ ଜାଣିପାରିବେ। ଦେଖାଦେଇଛି ଯେ ଯୋଉମାନଙ୍କୁ କୋଭିଡ ହଉଛି ତାଙ୍କର 2 ମାସ ପରେ ଯେତେବେଳେ ହାର୍ଟର ଇକୋକାର୍ଡିଓଗ୍ରାଫି କରାହଉଛି, ଦେଖାଯାଉଛି ତାଙ୍କ ମାଂସପେଶୀ ବେଶ ପ୍ରଭାବିତ ହେଇଛି, ହୃତ୍ପିଣ୍ଡର ମାଂସପେଶୀ। ତେଣୁ ସମ୍ପୂର୍ଣ୍ଣ ଭାବରେ 100% ଭଲ ହେଇଗଲେ ବୋଲି କେହି ସାର୍ଟିଫିକେଟ ଦେଇପାରିବେନି। କିଛି ଅସୁବିଧା ହେଲେ ତାକୁ ପରୀକ୍ଷା କରାଯିବ ଓ ଦେଖାଯିବ କରୋନାର ପ୍ରଭାବ ଅଛି ନା ଏଇଟା ସାଧାରଣ ଜିନିଷ ହେଇଛି।
ଆଜ୍ଞା, ପୁଣି ଥରେ ରମେଶ ରହୁଛନ୍ତି ଆମ ସହିତ, ପ୍ରଥମରୁ ସେ ସଂଯୋଗ ହୋଇପାରୁନଥିଲେ। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ସାର୍, ମୋ ସ୍ତ୍ରୀର ଏନି ଟାଇମ୍ ଥଣ୍ଡା ରହୁଛି ଆଉ ମୁଣ୍ଡ ବାହାର ବାହାର ରହୁଛି ଆଉ ନାକ ବନ୍ଦ ହେଇଯାଉଛି।
ଆପଣଙ୍କର କରୋନା ଥିଲା କି?
ଭଲ ହବ?
ଆଜ୍ଞା, ଡକ୍ଟର କାନୁନଗୋ।
ଆପଣ ତାଙ୍କର କୋଭିଡ ହେଇଥିଲା କି?
ଆଜ୍ଞା, ପୂର୍ବରୁ କୋଭିଡ ଆକ୍ରାନ୍ତ ହୋଇଥିଲେ କି?
ନା ସାର୍, ଆଉ କିଛି ହେଇନି, ଖାଲି ମୁଣ୍ଡ ବାହାର ବାହାର ନାହିଁ, ମାନେ ବେଳୁ ମୁଣ୍ଡ ଥଣ୍ଡା ଜ୍ୱର ରହୁଛି।
ଆଜ୍ଞା, ପୂର୍ବରୁ କେବେ ଟେଷ୍ଟ କରାଇଥିଲେ ଆପଣ?
ନା ସାର୍, ନା କରିନା।
କରାହେଇନି। ଡକ୍ଟର କାନୁନଗୋ।
ନାକ ପାଇଁ କରିଥିଲୁ, ଡକ୍ଟର ଥଣ୍ଡା ହୁଏ ମେଡିସିନ ଦେଇଥିଲେ।
ଡକ୍ଟର କାନୁନଗୋ, ଏଇ ଅନେକ ଅନେକ ଲୋକଙ୍କର ଏଇଭଳି ସମସ୍ୟା ଦେଖାଦଉଛି, ଯିଏମାନେ ଯଦି ଥଣ୍ଡା ଅନୁଭବ କରୁଛନ୍ତି, ନାକରୁ ପାଣି ବାହାରୁଛି, ସେ ବିଭିନ୍ନ କାରଣ ମଧ୍ୟ ହୋଇପାରେ। ଏହାକୁ ଆମେ ସିଧାସଳଖ କରୋନା ସହିତ ଯୋଡ଼ିଦେବା କି ଏବଂ ଟେଷ୍ଟ କରାଇଦେବା ବାଧ୍ୟତାମୂଳକ କରିଦେବା କି ବର୍ତ୍ତମାନ ସମୟରେ?
ନାଇଁ, ହଁ, ଯାହାର ଥଣ୍ଡା ହଉଛି ତାଙ୍କର ତ ନିଶ୍ଚୟ RTPCR କରିବେ। ନାକରୁ ପାଣି ବାହାରୁଛି, ଥଣ୍ଡା ହଉଛି, ଦୁର୍ବଳ ଲାଗୁଛି, କାରଣ କରୋନା ହେଲା ପରେ ଲୋକର ସବୁଠୁ ବଡ ସମସ୍ୟା ହଉଛି ଦୁର୍ବଳତା, କ୍ରନିକ ଫ୍ୟାଟିଗ। ସେ ପୁରା କ୍ଳାନ୍ତ ହେଇଯାଆନ୍ତି 2-4 ମାସ 6 ମାସ ଯାଏ। ତାଙ୍କର ମାନସିକ ସ୍ଥିରତା ରହେ ନାହିଁ, ତାଙ୍କର ବିଚଳତା ଦେଖାଯାଏ, ବିଚଳିତ ହୁଅନ୍ତି, ସିଏ କୌଣସି ଜାଗାରେ କନସେନ୍ଟ୍ରେଟ କରିପାରନ୍ତିନି। ମାନସିକ ଦୁଶ୍ଚିନ୍ତା ଆଉ ହସ୍ପିଟାଲରେ ରହିବା ବା ଆଇସିୟୁରେ ରହିବା ପରର ଯୋଉ ସିଣ୍ଡ୍ରୋମ ଅଛି ବା ଯୋଉଥିରେ ରୋଗ ସବୁ ହେଇଯାଏ, ମାନସିକ ରୋଗ, ତାହା ମଧ୍ୟ ତାଙ୍କୁ ହବାର ସମ୍ଭାବନା ଅଛି। ତେଣୁ ଏ ଯୋଉ କହିଲେ ଭଦ୍ରଲୋକ ବାଙ୍ଗାଲୋରରୁ କହୁଛନ୍ତି, ତାଙ୍କର ତ ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଛି, ସେ ପରୀକ୍ଷା କରେଇ ନିଅନ୍ତୁ। ଯଦି କୋଭିଡ ନାହିଁ ତାହେଲେ ସାଧାରଣ ଚିକିତ୍ସା କରିବେ, କୋଭିଡ ଥିଲେ କୋଭିଡ ଚିକିତ୍ସା କରାଯିବ।
ଆଜ୍ଞା ସାର୍, କୋଭିଡ ପାଇଁ ତାହେଲେ ମନସ୍ତାତ୍ତ୍ୱିକ ସ୍ତରରେ ମଧ୍ୟ ଶକ୍ତ ହେବା ଗୋଟେ ବଡ଼ ଉପାଦାନ।
ଅତି ବଡ଼। ବର୍ତ୍ତମାନ ଦେଖାଯାଉଛି ଶହେରେ ବହୁ ସଂଖ୍ୟକ ଲୋକଙ୍କର ମାନସିକ ଦୁର୍ବଳତା ହଉଛି, ମନ ଭାଙ୍ଗି ଯାଉଛି, ଭବିଷ୍ୟତର ଚିନ୍ତାରେ ସେମାନେ ବିଚଳିତ ହେଇଯାଉଛନ୍ତି।
ହଁ ହଁ
ତାଙ୍କ ଦେହ ପୂର୍ବ ଭଳି ଆଉ ଶକ୍ତିଶାଳୀ ରହୁନି, ସେମାନେ କ୍ରନିକ ଫ୍ୟାଟିଗ ବା ଦୁର୍ବଳତାର ଶିକାର ହଉଛନ୍ତି। ତାଙ୍କ ମସ୍ତିଷ୍କ ଭିତରେ ମଧ୍ୟ କଗ୍ନିସନ ବୋଲି ଯୋଉଟା କୁହାଯାଏ, ମତେ ଆପଣ ପଚାରିଲେ କାଲି ରାତିରେ କେଇଟା ରୁଟି ଖାଇଥିଲେ, ମୁଁ 2 ମିନିଟ ନେବି, କାଲି ରାତିରେ ମୁଁ କେଇଟା ଖାଇଦେଲି ତ ମୋର ମନେ ପଡୁନି। ତାମାନେ ରିକଲ୍ ଯୋଉଟା ମୋର ମନରେ ଅଛି, ସ୍ମୃତିରେ ଅଛି, ମୁଁ ତାକୁ ପୁଣି ଥରେ ମନେ ପକେଇ ପାରୁନି। ଏଇଟା ଦେଖାଯାଉଛି କରୋନା ପରବର୍ତ୍ତୀ କାଳରେ ଏ କଗ୍ନିସନ ଡିଫେକ୍ଟ ବା ସ୍ମୃତି ଶକ୍ତି ଉପରେ ତାର ପ୍ରଭାବ ପଡୁଛି।
ଓକେ, ଡକ୍ଟର କାନୁନଗୋ, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, କିନ୍ତୁ ବ୍ରେକ୍ ପୂର୍ବରୁ ଜଣେ କଲର ଅଛନ୍ତି, ପ୍ରଫୁଲ୍ଲ ଅଛନ୍ତି ଯାଜପୁରରୁ, ତାଙ୍କର ପ୍ରଶ୍ନ କ'ଣ ଅଛି ଆମେ ଶୁଣିଦେବା, ତାପରେ ବ୍ରେକ୍ ନେବା ଏବଂ ଆଶା କରିବି ଡକ୍ଟର କାନୁନଗୋ ତା ପରବର୍ତ୍ତୀ ସମୟରେ ଉତ୍ତର ଦେବେ। କୁହନ୍ତୁ ପ୍ରଫୁଲ୍ଲ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ଇଏ 2 ମାସ ପୂର୍ବରୁ ଆମେ ନେଇଥିଲୁ, କରୋନା ଟୀକା ନେଇଥିଲୁ ପ୍ରଥମ ଡୋଜ।
ଏଟା 2 ମାସ ପୁରିଗଲାଣି। ବର୍ତ୍ତମାନ ମେଡିକାଲକୁ ଦୌଡ଼ି ଦୌଡ଼ି ନା ଟୀକା ପାଇପାରୁଛୁ ନା କଣ କରୁଛୁ। ଏ 2 ମାସ ପରେ ଟୀକା ନେଲେ କିଛି ଅସୁବିଧା ହବନି ତ?
ଆଜ୍ଞା, ବିଲକୁଲ। ଅର୍ଥାତ୍ ବିଳମ୍ବ ହୋଇଗଲେ ଟିକାର ପ୍ରଭାବ ରହିବନି କି କାମ କରିବନି କି, ଏଇଭଳି କିଛି ଆଶଙ୍କା ଆପଣଙ୍କ ମନରେ ସୃଷ୍ଟି ହେଉଛି। ଏହି ପ୍ରଶ୍ନ ମୁଁ ନିଶ୍ଚୟ ଡକ୍ଟର କାନୁନଗୋଙ୍କୁ ପଚାରିବି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।